ନାଇଁ ନବୀନ ବାବୁ ଖାଲି ଘେରେ ଗଲ ହରି, ହେଲିକପ୍ଟର ବୁଲିଗଲ, ଦିନେ ଗଲଣି ଫିଲ୍ଡ କି? କି ଅବସ୍ଥାରେ ଲୋକ ଅଛନ୍ତି ଏଇଠି ତିରିମଲ ପାଖରେ, ପାଣ୍ଡିଆବେଲି ବୁଢ଼ାଙ୍ଗେରା ତିରିମଲ 20 ଦିନ ହେଲା ଘେରରେ, କଣାସରେ ଘେରରେ, ସାକ୍ଷୀଗୋପାଳ ଘେରରେ, ଖୋର୍ଦ୍ଧାରେ ଘେରରେ, ଭଦ୍ରକ, ବାଲେଶ୍ୱର, ଯାଜପୁର କି ଅବସ୍ଥା, ବ୍ରାହ୍ମଣୀ, ବୈତରଣୀ, ଦୟା, ଭୟଙ୍କର ପରିସ୍ଥିତି। ଏଇନା ବି ପାଣି ପଡ଼ୁଛି, ମୁଁ ଏଇନା ଆଉଛି। କିଛି ରିଲିଫ ପହଞ୍ଚି ପାରିଲାନି। ନବୀନ ବାବୁ ଘୋଷଣା କଲେ କୋଉଠି 50 କିଲୋ ଚାଉଳ 500 ଟଙ୍କା, କାହିଁ କିଏ ପାଇଲା? ଯେଉଁମାନେ ଆଫେକ୍ଟେଡ଼ ପାଇଲେଣି? କ'ଣ କରୁଛନ୍ତି ବିଡ଼ିଓ ମାନେ, ତହସିଲଦାର ମାନେ, SDO ମାନେ, କଲେକ୍ଟର ମାନେ କ'ଣ କରୁଛନ୍ତି? ତମ ସେକ୍ରେଟାରୀ ମାନେ ଘୋଷଣା ପରେ ଖାଇବାକୁ ପାଉନାହାନ୍ତି, ଗୋରୁ ଖାଇବାକୁ ପାଉନାହାନ୍ତି, ଘରେ ବନ୍ଧା ହେଇଛନ୍ତି। ପଶୁପକ୍ଷୀ କ'ଣ ଖାଇବେ? ଲୋକେ କ'ଣ ଖାଇବେ? ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ନାହିଁ, ଆଜବେଷ୍ଟର ନାହିଁ, ପଲିଥିନ୍ ନାହିଁ, କିଛି ନାହିଁ, ଦୁଃଖରେ ଅଛନ୍ତି। ଆମେ ପ୍ରତିଦିନ ବୁଲୁଛୁ ଚାରିଆଡ଼େ, ଭୟଙ୍କର ପରିସ୍ଥିତି ସବୁ ଜିଲ୍ଲାରେ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ଯାଜପୁର, ଚାରିଆଡ଼େ, କଳାହାଣ୍ଡି, କୋରାପୁଟ, ଯେଉଁଠି ଯେଉଁଠି ବନ୍ୟା ହେଇଛି ସବୁଠି ତୁରନ୍ତ 50 କିଲୋ ଚାଉଳ, 500 ଟଙ୍କା, ପଲିଥିନ୍ ଦିଅ, ଘର ଲିଷ୍ଟ କର, ଯେମିତି ପାଣି ଛାଡ଼ିଯିବ ଘର ତୋଳା ଆରମ୍ଭ ହେବ। ଯେତେ ବନ୍ଧ ଭାଙ୍ଗିଛି, ଶହ ଶହ ଘାଇ, 21 ବର୍ଷରେ ନବୀନ ବାବୁ ତମେ ବନ୍ଧ ପକେଇଲନି, ପକ୍କା କଲନି ବନ୍ଧକୁ, ସବୁ ଭାଙ୍ଗି ଯାଇଛି। ତୁରନ୍ତ ପଇସା ଯୋଗାଡ଼ କର, ସ୍ପେଶାଲ ମନି। ଯେତେ ବନ୍ଧ ବାଡ଼ି ଭାଙ୍ଗିଛି ତୁରନ୍ତ ମରାମରି ହେବ, ଲୋକେ ବଞ୍ଚିବେ। ଏବଂ ବାଲିଚାଳ ଯେଉଁ ହେଇଯାଇଛି, ବାଲି କିପରି କଢ଼ା ହେବ, ଯେଉଁ ଖାଲ ଗୁଡ଼ାକ ହେଇଯାଇଛି ଘାଇରେ, ସେ ଘାଇ କେମିତି ମରିବ ତା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କୁ।